ନୂଆ ଆସଟେ ଏଥିରେ ତିଆର କରିବ। ଆସ ବିଶ୍ଵକର୍ମା ଆସରେ ତେଜି ବୈକୁଣ୍ଠପୁର, ମାତୃ ସନମାନ ରଖରେ ତୋଳି ଦିଅ ନର। ଗଢ଼ିଛ ମାତ୍ରକେ ଗଢ଼ିଛ ଏହି ବିଶ୍ୱ ସଂସାର। ଆସ ଆସ ମୋର ବାବୁରେ ତୋଳି ଦିଅ ନର।
ବାହାର ବିଶ୍ଵକର୍ମା ସ୍ୱର୍ଗର ସେ କାରିଗର, ବାହାର ବିଶ୍ଵକର୍ମା। ଶିଳ୍ପୀ ବିଦ୍ୟାକୁ ତାର ନଥାଏ ମନେ ଖାତର, ନଥାଏ ମନେ ଖାତର। ଧରି ନିହାଣ କର ତ ମାରେ ସିଂହ ଛଇ ହସ୍ତ, ବାହାର ବିଶ୍ଵକର୍ମା। ଶିରରେ ମୁକୁଟ ଶୋଭା ଚାଲୁଥାଏ ଧୀର ଧୀର, ବାହାର ବିଶ୍ଵକର୍ମା। ଇଚ୍ଛା କଲେ ଲକ୍ଷେ ପକା କ୍ଷଣକେ ପାରଇ ଏକା, କ୍ଷଣକେ ପାରଇ ଏକା। ସୁବର୍ଣ୍ଣର ହୀରା ନୀଲା ଖଞ୍ଜଇ ଯେ ତତ୍ପର। ଆସି ମିଳିଲା ବହନ ମହାଲକ୍ଷ୍ମୀ ସନ୍ନିଧାନ, ମହାଲକ୍ଷ୍ମୀ ସନ୍ନିଧାନ। ବଚନ ଧୀରେ ବିଶ୍ଵକର୍ମା ଯୋଡ଼ି କର। ପ୍ରଣାମ ଚରଣେ। କାହିଁକି ସ୍ମରିଲ ଜଗତ ଜନନୀ? 52 କୋଟି ଭଣ୍ଡାର ଯାର କର କମଲରେ, ବିଚିତ୍ର ବିଶ୍ଵକର୍ମା ଯାହାର ନନ୍ଦନ। କାହିଁ ପାଇଁ ଚିନ୍ତାମୟୀ ଅତି ଜନନୀ? ଆମେ ପ୍ରକାରେ ନିର୍ମାଣିବି ବିଚିତ୍ର ଭୁବନ। କାହିଁକି ସ୍ମରିଲ ଜଗତ ଜନନୀ, ଅନୁମତି ଏବେ କର। ହୀରା ନୀଲା ମୋତି।
ମାତା ହେଉ ଚିନ୍ତା ମଗ୍ନ, ଘଡ଼ିକ ମାତ୍ରକେ ତୋର ଆଜ୍ଞା ହେଲେ ରଚି ଯିବି ନୂଆ ପୁର। ହାକୁଡ଼ି ନିଆଣ ରଖିଛି ସଜାଇ, କରତ ବାରେସି ରଖିଛି ପରାଇ। ତୋର ଆଜ୍ଞା ହେଲେ ଜଗତ ଜନନୀ ତୋଲିବି ନୂଆ ନଅର ଗୋ।
ଦେବଶିଳ୍ପୀ ବିଶ୍ଵକର୍ମା, ବିନା ଦୋଷରେ ଜଗବନ୍ଧୁ ମୋତେ ଆଜି ଚଣ୍ଡାଳୁଣୀ କହି ଘରୁ ବାହାର କରିଦେଇଛନ୍ତି। ମୁଁ ଆଜି ପ୍ରକୃତରେ ନିରାଶ୍ରୟ। ମୋ ପାଇଁ ଖଣ୍ଡିଏ କୁଡ଼ିଆ ତିଆର କରିଦେଇ ପାରିବ? କୁହ ଦେବଶିଳ୍ପୀ ବିଶ୍ଵକର୍ମା, କରିଦେଇ ପାରିବ?
ଛି ଛି, ଏଗୁଡ଼ାକ ଠିକ ହେଲା ନାହିଁ। ବଡ଼ ଲୋକ ତ କଥାରେ ଅଛି, ସରଗକୁ ନିଶଣି ନାହିଁ ଆଉ ବଡ଼ ଲୋକଙ୍କୁ ଉତ୍ତର ନାହିଁ। କୁହନ୍ତୁ ମା, ଏହାର ପ୍ରତିଫଳ ନିଶ୍ଚୟ ଭୋଗିବେ। କୁହନ୍ତୁ ମା, ମନ୍ଦିର କିପରି ହେବ?
ରତ୍ନମୟ ହେବ ମନ୍ଦିର, ମାଣିକ୍ୟେ ହେବ ବତା। ରୁହ ଶଶୀ ଦେବ ହୀରାରେ ଗଣ୍ଠି ଦେବ ମୁକୁତା। ଅଷ୍ଟରତ୍ନ ଲଗାଇନା ପୁରକୁ ନିର୍ମାବ। ଇନ୍ଦ୍ର ଗୋବିନ୍ଦ ଯେ ଚାନ୍ଦୁଆ ଦଧି ମଧ୍ୟେ ଟାଣିବ। ସୁବର୍ଣ୍ଣ କଳସୀ ସ୍ଥାପିବ, ବାନ୍ଧିବ ଫୁଲ ଦଣ୍ଡା। ପୂର୍ବ ଦ୍ୱାର ବେନି ପାରୁସେ ଗଢ଼ିବ ଉଚ୍ଚ ପିଣ୍ଡା। ପରିବାରୀ ମାନଙ୍କ ପାଇଁ ଗଢ଼ି ଦେବ କୋଠରୀ। ଅତିଥିଶାଳା ନିର୍ମାଣିବ କହି ଚୌଧୁରୀ।
ଏଇ ଦେଖନ୍ତୁ ମା, ଚକ୍ଷୁର ପଲକ ମାତ୍ରେ ମୌନ ନିଦ୍ରାରେ ଏହି 3 କୋଶ ବ୍ୟାପୀ ଆୟତନରେ ଆପଣଙ୍କ ନିବାସ। ସୁବର୍ଣ୍ଣ ବାସଟି ତୁଲି ଦେଇଛି। ଦେଖନ୍ତୁ ମା, ହୀରା ନୀଳା ମୋତି ମାଣିକ୍ୟରେ ଇନ୍ଦ୍ରଭୁବନ ସଦୃଶ୍ୟ ସୁବର୍ଣ୍ଣ ବାସ ଆପଣଙ୍କ ନିବାସ।
ଧନ୍ୟ ଧନ୍ୟ ଦେବଶିଳ୍ପୀ ବିଶ୍ଵକର୍ମା, ଧନ୍ୟ ତୁମ ଚକ୍ଷୁର ପଲକେ